Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ 8 ଆଣ୍ଡ 9 କରିବା। ତ ଫାର୍ଷ୍ଟ ଆସ ଆମେ ୱାର୍କସିଟ୍ 8 କରିବା, ଦେନ୍ ଆମେ ୱାର୍କସିଟ୍ 9 କରିବା, ଯେଉଁଟା ରହିଛି ସ୍ପିକିଂ ଆକ୍ଟିଭିଟି, ମାଇ ଫ୍ୟାମିଲି, ଆମ ପରିବାର ବିଷୟରେ କହିବା। ଯେହେତୁ ଆମେ ଓଡ଼ିଆ ଫ୍ୟାମିଲିରେ ରହନ୍ତି, ତ ଆମେ ମା, ବୋଉ, ବାପା ଏଇଭଳିଆ ଡାକନ୍ତି। ତାକୁ ଆମେ ଇଂଲିଶରେ କ'ଣ କହିବା ପ୍ରଥମେ ଜାଣିନେବା, ତାପରେ ଯେଉଁ ୱାର୍କସିଟ୍ଟା ଦେଇଛି ତାକୁ ଆମେ କରିବା। ତ ଫ୍ୟାମିଲିରେ କିଏ କିଏ ରହନ୍ତି ସେ ବିଷୟରେ ଆସ ଜାଣିବା। ଫାର୍ଷ୍ଟ ଆମର ବାପାଙ୍କୁ ଆମେ ଇଂଲିଶରେ କହିବା ଫାଦର, ମା, ବାବା, ବୋଉଙ୍କୁ ଆମେ କହିବା ମଦର, ଜେଜେ ବାପାଙ୍କୁ କହିବା ଗ୍ରାଣ୍ଡ ଫାଦର, ଜେଜେମାଙ୍କୁ କହିବା ଗ୍ରାଣ୍ଡ ମଦର। ସେହିପରି ଭାଇଙ୍କୁ କହିବା ବ୍ରଦର, ଭଉଣୀ ହେଲେ ଆମର ସିଷ୍ଟର। ଦାଦା, ମାମୁଁ, ପିଉସା, ମଉସା ଏମାନଙ୍କୁ ଆମେ ଇଂଲିଶରେ କହିବା ଅଙ୍କଲ। ଅଙ୍କଲ କହିଲେ ସମସ୍ତଙ୍କୁ ବୁଝେଇବ। ଖୁଡ଼ି, ମାଇ, ପିଉସୀ ଆଣ୍ଡ ମାଉସୀ ପାଇଁ ଆମେ ୟୁଜ୍ କରିବା ଆଣ୍ଟ। ଆଣ୍ଟ କହିଲେ ଆମର ପିଉସୀଙ୍କୁ ବି ବୁଝେଇବ, ଖୁଡ଼ୀଙ୍କୁ ବି ବୁଝେଇବ। ତ ଏ ହେଲେ ଆମର ଫ୍ୟାମିଲି ମେମ୍ବର, ଯାହାଙ୍କ ବିଷୟରେ ଆମେ ଓଡ଼ିଆରେ କ'ଣ କହନ୍ତି ଏବଂ ତାଙ୍କୁ ଇଂଲିଶରେ କ'ଣ କୁହାଯିବ ସେ ବିଷୟରେ ଜାଣିଲେ। ଆସ ଆମେ ୱାର୍କସିଟ୍ କରିବା। Complete the following paragraph. ଏଇଠି ଗୋଟିଏ ପାରାଗ୍ରାଫଟିଏ ଦେଇଛି, ତାକୁ ଆମେ କମ୍ପ୍ଲିଟ୍ କରିବା। କ'ଣ ରହିଛି? First, my name is dash. ମୋ ନାଁ ହେଉଛି, ଏଇଠି ମୁଁ ଲେଖିଛି ପଲ୍ଲବୀ। ତୁମର ଯାହା ନାଁ ଥିବ ତୁମେ ଏଇଠି ଲେଖିବ। ତାପରେ ରହିଛି I dash a family. ମୋର ଗୋଟିଏ ଫ୍ୟାମିଲି ଅଛି, ମୋର ଗୋଟିଏ ପରିବାର ଅଛି। ତ ଅଛି, ମୋର ଅଛି, ତ I have a family. ମୋର ଗୋଟିଏ ପରିବାର ଅଛି। My dash has dash members. ମୋର, my family has four, five. ତୁମର ଫ୍ୟାମିଲିରେ ଯେତେ ମେମ୍ବର ଥିବେ ତୁମେ ଏଇଠି ଲେଖିପାରିବ। ମୋର ପରିବାରରେ ଏତିକି ଜଣ ଲୋକ ରହନ୍ତି। I live with dash, dash, dash and dash. I live with father, mother, brother, sister and sister. ମୁଁ ମୋ ବାପା, ମା, ଭାଇ ଏବଂ ଭଉଣୀ ସହିତ ରହେ। Dada is called dash in English. ଦାଦାକୁ ଇଂଲିଶରେ କ'ଣ କୁହାଯାଏ? ଦାଦାକୁ ଇଂଲିଶରେ ଅଙ୍କଲ କୁହାଯାଏ। Dada is called uncle in English. My Dada's name is dash. ମୋ ଦାଦାଙ୍କ ନାଁ ହେଉଛି ଡେସ୍। ମୁଁ ଏଇଠି ଲେଖିଛି ପ୍ରଫୁଲ୍ଲ ଜେନା। ତମ ଦାଦାଙ୍କ ନାଁ ଯାହା ଥିବ ତମେ ଏଇଠି ଲେଖିବ। Aunt means dash or dash lives with me. ଆମର ଆଣ୍ଟର ମିନିଂ ଓଡ଼ିଆରେ କ'ଣ? ମାଉସୀ, ଖୁଡ଼ି କହିପାରିବା। ତ ଆଣ୍ଟ ମିନ୍ସ ମାଉସୀ ଅର୍ ଖୁଡ଼ି ଲିଭ୍ସ ୱିଥ୍ ମି। ମୋ ଯେଉଁ ଆଣ୍ଟ ରହିଛନ୍ତି ସେ ମୋ ସହିତ ରହନ୍ତି। Mama can be called dash in English. ଆମେ ମାମାକୁ କ'ଣ କହିପାରିବା? ମଦର। ଇଂଲିଶରେ ମଦର କୁହାଯାଏ ମାଆଙ୍କୁ। ଆଉ କ'ଣ କରିବା? Dash is in dash. ବୋଉ କହନ୍ତି, ଓଡ଼ିଆରେ ବୋଉ କହନ୍ତି। ଏଇଭଳିଆ ଆମର ୱାର୍କସିଟ୍ 8 କମ୍ପ୍ଲିଟ୍ ହେଲା। ତ ୱାର୍କସିଟ୍ 9 ରହିଛି ରିଡ଼ିଂ ସାଇଟ୍ ୱାର୍ଡ଼ସ୍। ଏହା ପୂର୍ବରୁ ଆମେ କିଛି ସାଇଟ୍ ୱାର୍ଡ଼ସ୍ ବିଷୟରେ ଜାଣିଥିଲେ, ଆଜି ଆଉ କିଛି ସାଇଟ୍ ୱାର୍ଡ଼ସ୍ ବିଷୟରେ ଜାଣିବା। ଲୁକ୍ ଆଣ୍ଡ ସେ, ଦେଖ ଏବଂ କୁହ। Are, and, was, for, on, his, her, at, he, is, this, made, it. ତ ଏଗୁଡ଼ିକ ଆମେ ପଢ଼ିଲେ। ନେକ୍ସଟ ରହିଛି ଆମର ଲୁକ୍, ସେ ଆଣ୍ଡ ରାଇଟ୍। ଦେଖ, କୁହ ଏବଂ ଲେଖ। ତ ଫାର୍ଷ୍ଟ ରହିଛି ଆର୍। ଆର୍ର ଅର୍ଥ ହେଉଛି ଅଟେ ବା ଅଛି। You are a boy. ତୁମେ ଗୋଟିଏ ବାଳକ ଅଟ ବା ତୁମେ ଗୋଟିଏ ବାଳକ ଅଛ। ତ ଦେନ୍ ରହିଛି ଆଣ୍ଡ। ଆଣ୍ଡର ଅର୍ଥ ହେଲା ଏବଂ। ଟି ଆଣ୍ଡ କଫି, ଚା ଏବଂ କଫି। ୱାସ୍ର ମିନିଂ ହେଉଛି ଥିଲା। He was ill. ସେ ବେମାର ଥିଲା। ଦେନ୍ ରହିଛି ଆମର ଫର୍। ଫର୍ ଅର୍ଥ ହେଲା ପାଇଁ। ଅନ୍, ଅନ୍ ହେଲା ଉପରେ ବା ରେ ବି କହିପାରିବା। ନେକ୍ସଟ ରହିଛି his. ହିଜ୍ର ଅର୍ଥ ହେଲା ତାର।
ଦେନ୍ ହର୍ର ଅର୍ଥ ମଧ୍ୟ ତାର। ତ his କେଉଁଠି ଲାଗିବ? ଯେତେବେଳେ ଗୋଟିଏ ବାଳକ ବିଷୟରେ କହିବା, ଗୋଟିଏ ପୁଅ ବିଷୟରେ କହିବା, ସେଠି ଆମେ his ଲଗେଇବା। କିନ୍ତୁ ଗୋଟିଏ ଝିଅ ବିଷୟରେ ବା ଗୋଟିଏ ସ୍ତ୍ରୀ ଲୋକ ବିଷୟରେ, ଗୋଟିଏ ବାଳିକା ବିଷୟରେ କହିବା, ହର୍ କହିବା। ଦେନ୍ ରହିଛି ଆମର ହି। ହି ହେଲା ସେ। He is a boy. ସେ ଗୋଟିଏ ବାଳକ ଅଟେ। ଦେନ୍ ରହିଛି is. ଇଜ୍ର ଅର୍ଥ ଅଛି ବା ଅଟେ। ଦେନ୍ ରହିଛି ଆମର ଦିସ୍। ଦିସ୍ର ଅର୍ଥ ଏଇଟା ବା ଏହି। ମେଡ୍, ନେକ୍ସଟ ରହିଲା ମେଡ୍, MADE, made. ଏହା ହେଉଛି ଆମର ମେକ୍ର ପାଷ୍ଟ ଟେନ୍ସ। ମେକ୍ ମାନେ ତିଆରି କରିବା, ମେଡ୍ର ଅର୍ଥ ତିଆରି କଲା। ଦେନ୍ ରହିଛି ଇଟ୍। ଇଟ୍ ମାନେ ମଧ୍ୟ ଏଇଟା। ତ ଏଇଠି ଆମେ ଲେଖିଦେବା। ତାପରେ ରହିଛି କଭର ଆଣ୍ଡ ରାଇଟ୍। କଭର କରିଦେବା, ଏଇ ଯେଉଁ ଗୁଡ଼ାକ ରହିଛି କଭର କରିଦେବା ଏବଂ ଲେଖିବା। ଫାଷ୍ଟ କ'ଣ ରହିଛି? Are, then and, was, for, on, his, her, at, he, is, this, made, it. ତ କଭର କରିକି ଆମେ ଲେଖିଦେଲେ। ଦେନ୍ ସେକେଣ୍ଡ ନମ୍ବରକୁ ଯିବା, କ'ଣ ରହିଛି ସେକେଣ୍ଡ ନମ୍ବରରେ ଦେଖିବା କ'ଣ ଦିଆହେଇଛି। Fill in the blanks using the right words from the table above. ଏଇ ଯେଉଁ ବ୍ଲାଙ୍କ ଗୁଡ଼ାକ ଦିଆହେଇଛି, ଏଥିରେ ଆମେ ଠିକ୍ ଠିକ୍ ଆମର ୱାର୍ଡ଼ଟି ବାଛିକି ଲେଖିବା। ସେ ଠିକ୍ ୱାର୍ଡ଼ଟି କେଉଁଠି ବାଛିବା? ଏଇ ଯେଉଁ ଆମର ଟେବୁଲ୍ ଦିଆହେଇଛି। ଫାଷ୍ଟ ରହିଛି ଦେ ଡେସ୍ ଗାର୍ଲସ। ସେମାନେ ବାଳିକା ଅଟନ୍ତି। ତ ଯେତେବେଳେ ସେମାନେ ଆସିଗଲା, ଏଇଠି ଲାଗିବ ଆମର are. They, you, they, we ଏସବୁ ପାଖରେ ଆର୍ ଲାଗିବ। ଯେତେବେଳେ ପ୍ଲୁରାଲ୍ ହେଇଯିବ, ସେତେବେଳେ ଆର୍ ଲାଗିବ। ସେକେଣ୍ଡ ନମ୍ବର ରହିଛି Sita is a girl. Sita ଗୋଟିଏ ବାଳିକା ଅଟେ। This is dash bag. ଏଇଟା ତାର ବ୍ୟାଗ୍। ତା ପାଇଁ, ତାର ପାଇଁ ଆମେ କ'ଣ ଲଗେଇବା? ହର୍ ଲଗେଇବା। ଯେହେତୁ ସୀତା ଗୋଟିଏ ଝିଅଟିଏ ଅଛି, ସେଥିପାଇଁ ତାର ପାଇଁ ଆମେ ହର୍ ଲଗେଇବା। 3 ନମ୍ବର ରହିଛି Pots are dash of clay. Pots ଗୁଡ଼ାକ, ପାତ୍ର ଗୁଡ଼ିକ ମାଟିରେ ତିଆରି। ତ ତିଆରି ପାଇଁ ଏଇଠି କ'ଣ କରାହେଲା? ମେଡ୍ ଲଗାଗଲା। Dash is a pen. ଏଇଟା ଗୋଟିଏ ପେନ୍। ତ ଏଇଠି କ'ଣ ଲଗା ହେବ? This. This is a pen. It is dash the book. ଏହା ବହି ଉପରେ ରହିଛି। ଉପରେ ପାଇଁ ଆମେ ଅନ୍ ଲଗେଇବା। It is on the book. He dash absent yesterday. ସେ ୟଷ୍ଟରଡେ, ଗତକାଲି ଯେଉଁ ଏବସେଣ୍ଟ ଥିଲା, ଅନୁପସ୍ଥିତ ଥିଲା। ଥିଲା ପାଇଁ ଆମେ କ'ଣ ଲଗେଇବା? ୱାଜ୍ ଲଗେଇବା। ଯେହେତୁ ଏଠି ୟଷ୍ଟରଡେ ରହିଛି, ଏଇଠି ଆମେ ୱାଜ୍ ଲଗେଇବା। ତାପରେ 6 ନମ୍ବରକୁ ଆସିବା। My father is at home. ମୋ ବାପା ଘରେ ଅଛନ୍ତି। This is dash pen. ଏଇଟା ତାଙ୍କର ପେନ୍। ଏଇଠି ଯେହେତୁ ବାପା ଜଣେ ପୁରୁଷ ଲୋକ, ସେଇଠି ଆମେ ସେଥିପାଇଁ ତାଙ୍କର ପାଇଁ ଆମେ ଏଇଠି କ'ଣ ଲଗେଇବା? His ଲଗେଇବା। ଦେଖ, ଏଇଠି ଝିଅ ପାଇଁ ଆମେ ହର୍ ଲଗେଇଲେ, ଏଇଠି ପୁରୁଷ ଲୋକଙ୍କ ପାଇଁ his ଲଗେଇଲେ। Number 7 is the bus is dash the bus stop. Bus କେଉଁଠାରେ ଅଛି? ବସ୍ ଷ୍ଟପ୍ ଠାରେ ଅଛି। ତ ଏଇଠି ଆଟ୍ ଲଗେଇବା। The bus is at the bus stop. 8 number ରହିଛି Dash is my dog. ଏଇଟା ମୋର କୁକୁର। ତ ଏଇଟା ପାଇଁ ଆମେ ଏଇଠି this ଲଗେଇବା। Dash is fat. ତ ସେ ଏଇଟା ମୋଟା ଅଟେ, ତ it is fat. 9ରେ ରହିଛି Ramesh is a boy. Ramesh ଗୋଟିଏ ବାଳକ ଅଟେ। Dash is happy. ସେ ଖୁସି ଅଛି। ସେ ପାଇଁ ଆମେ କ'ଣ ଲଗେଇଲେ? ହି ଲଗେଇଲେ। ନମ୍ବର 10ରେ ରହିଛି He dash sad. ସେ ଦୁଃଖୀ ଅଛି, ଦୁଃଖିତ ଅଛି। ତ ଅଛି ପାଇଁ ଆମେ କ'ଣ ଲଗେଇବା? Is. He is sad. Next କ'ଣ ରହିଛି ଦେଖିବା। ନମ୍ବର 11ରେ ରହିଛି The car is dash home. କାର୍ଟି ଘରେ ଅଛି। ତ ଏଇଠି ଲଗା ହେବ at. The car is at home. Next 12ରେ ରହିଛି My bags dash heavy. Bags ଏକରୁ ଅଧିକ, ପ୍ଲୁରାଲ। ତ ଏଇଠି ମୋର ବ୍ୟାଗ୍ ଗୁଡ଼ାକ ଭାରି ଅଟେ। ତ ଅଟେ ପାଇଁ ଆର୍ ଲଗେଇଲେ। ତ ଯେତେବେଳେ ସିଙ୍ଗୁଲାର ଥିବ is ଲଗେଇବା, ଯେତେ ପ୍ଲୁରାଲ ହେଇଯିବ ସେତେବେଳେ ଅଛି ବା ଅଟେ ପାଇଁ ଆର୍ ଲଗେଇବା। They are dash the top of the car. ସେଗୁଡ଼ିକ କାର୍ର ଉପରେ ଅଛି। ତ ଅନ୍, ଉପରେ ପାଇଁ ଅନ୍ ଲଗା ହେଲା। They are on the top of the car. Number 13ରେ ରହିଛି He dash ill. He had a cold dash fever.
ସେ ବେମାର ଥିଲା। ଥିଲା ପାଇଁ କ'ଣ ଲଗେଇବା? ୱାଜ୍ ଲଗେଇବା। He was ill. He was ill. ସେ ବେମାର ଥିଲା। He had a cold dash fever. ତାର ଥଣ୍ଡା ଥିଲା ଏବଂ ଜ୍ୱର ଥିଲା। ତ ଏବଂ ପାଇଁ କ'ଣ ଲଗେଇଲେ? ଆଣ୍ଡ ଲଗେଇଲେ। He had a cold and fever. In this way, we have completed the worksheet 8 and 9. If you like the video, then put a comment and do likes more and more.